ହ୍ୟାଲୋ ଭାଇ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆମେ ଏମିତି ଗାଁରେ ପହଞ୍ଚୁ ଯେଉଁ ଗାଁରେ କି ମରମ ରାସ୍ତା ଅଛି ଏବଂ କୌଣସି ତାଙ୍କ ଯଦି ଯୋଜନା ପହଞ୍ଚିବା ପାଇଁ ଲାଞ୍ଚ କାରବାର ହେଉଛି। ସେ ଗାଁରେ ଲାଞ୍ଚ ନହେଲେ କୌଣସି ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିବନି। ଲାଞ୍ଚ ଦେବା ପାଇଁ ଅଫିସରକୁ ପଡ଼ିବ କିମ୍ବା ଯିଏ ଆସିବ ଲାଞ୍ଚ ଦେବେ, ତାପରେ ଯାଇକିନା ଗାଁକୁ ସୁବିଧା ପହଞ୍ଚିବ। ଏଇଭଳିଆ ଗାଁରେ ପହଞ୍ଚୁଛୁ। ଗାଁ ନା ପାଳସାହି। ସେ ପାଳସାହିରେ କେମିତି ରହୁଛନ୍ତି, କେମିତି ଚଳଣି ଏବଂ ତାଙ୍କ କେମିତି ତାଙ୍କର ନୀତିଦିନିଆ ଚଳଣି, ଆସନ୍ତୁ ଦେଖିବା। ଗାଁ ଭିତରକୁ ଯିବା ଏବଂ ଗାଁର ରୀତିନୀତି ଦେଖିବା। ଆସନ୍ତୁ ଗାଁ ଭିତରକୁ ଯିବା। ନ ହେଇଛି ଦେଖିପାରୁଥିବେ, ସବୁଜ ବନାନୀରେ ପୁରା ଗାଁର ଚିତ୍ର ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ପରିକା ଲାଗୁଛି। ରାସ୍ତା ମରମ ରାସ୍ତା। ରେସନ କାର୍ଡ଼ ଚାଉଳ ମିଳୁନି?
ନା।
ଆଉ କେମିତି ଚଳୁଛ ମାଉସୀ?
ସେମିତି, ଆଉ କେମିତି ଚଳିବ?
ଏଇ ଆଳୁ ଖାଇକିରି? ଆଉ ଧାନ ଚାଷ କରୁଛନ୍ତି?
ଧାନ ଏରା ବାଗରେ।
ଭାଗରେ କରୁଛନ୍ତି? ପଟ୍ଟା ଅଛି ଆପଣଙ୍କର?
ନାଇଁ।
ଆଉ ଭତ୍ତା ପାଉଛନ୍ତି?
ନାଇଁ।
କିଛି ନାହିଁ?
ଆମେ ଟାଟା ଆଡ଼େ ଥିଲୁ ଯେ ଆଇଛୁ।
କେତେ ବର୍ଷ ହେଲାଣି ଆସିଛନ୍ତି?
ଆମର 8 ବର୍ଷ ହବ।
ଆଉ ଘର ପାଇଛନ୍ତି?
ନାଇଁ, ଆମର କିଛି।
ଭୋଟର ଫଟୋ ହେଇଛି?
ଏଠିରେ ଅଛି ଭୋଟର ଫଟୋ, ଏଠିରେ ହେଇନାହିଁ।
ଆଚ୍ଛା, କିଛି ପାଇନାହାନ୍ତି?
ନାଇଁ।
ଆପଣ କେତେ ଜଣ ରହୁଛନ୍ତି?
ଦୁଇ ଜଣ, ସେଇଠି ଛୁଆ ଅଛନ୍ତି ଟାଟାରେ।
ଆଚ୍ଛା।
ଏରା କାମ।
ଏଠି ଦୁଇ ଜଣ ରହୁଛନ୍ତି?
ହଁ, ବୁଢ଼ା ବୁଢ଼ୀ।
ଆପଣଙ୍କ କାଷ୍ଟ କ'ଣ?
ହଁ?
ଆପଣଙ୍କ କାଷ୍ଟ, ଜାତି କ'ଣ?
ଜାତି?
ହୁଁ।
ମୁଣ୍ଡା।
ମୁଣ୍ଡା, ମୁଣ୍ଡା ସମ୍ପ୍ରଦାୟ। ଆପଣ ରସି ହାଣ୍ଡି
ମୁଣ୍ଡା ଧରିବ ନା ବେହେରା ଧରିବ?
ତମେ ବେହେରା ନା ମୁଣ୍ଡା?
ମୁଣ୍ଡା ଝିଅ, ମୁଁ ଗୌଡ଼ ଘରେ ବୋହୂ ହେଇଛି।
ହଉ, ତୁମେ ଗୌଡ଼ ଛୁଆ ମୁଣ୍ଡା ଘରେ ବାହାଘର ହେଇଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଜାତି ତ ଧରିଥିବେ?
ହଁ।
କେତେ ବର୍ଷ ହେଲାଣି ବାହାଘର ହେଇଛନ୍ତି? ତୁମ ଘରେ ରାଜି ହେଇଥିଲେ ବାହାଘର ହେଲା ବେଳକୁ?
ନାଇଁ।
ଆଉ?
ଆମର ମନ ରାଜି ଆଉ।
ମନ ରାଜି ହେଇଯାଇଛି?
ହଁ।
କେମିତି ଚିହ୍ନା ପରିଚିତ ମଉସାଙ୍କ ସହିତ ହେଲା?
ଆମ ଗାଁ ଲୋକ।
ଗାଁ ଲୋକ। କୋଉଠି ଦେଖା ହେଇଥିଲା?
ଏଠି କାମରେ।
କାମରେ ଦେଖା ହେଇଗଲା ଆପଣଙ୍କୁ। ତାପରେ କେମିତି ଭଲ ପାଇବା ପାଇଁ ହେଇଗଲ?
ହଁ।
କେତେ ବର୍ଷ ହେଲାଣି?
ହେଲାନି 40-50 ବର୍ଷ।
ଭଲ ପାଇକିରି ପଳେଇଲ?
ହୁଁ।
ହୁଁ।
ହଁ।
ପଳେଇଲା ପରେ ଘରେ କ'ଣ କହିଲେ?
ଘରେ କ'ଣ କହିଲେ, ତାଙ୍କର ବାପା ମା କେହି ନାହାନ୍ତି।
ଆଉ ତୁମ ଘରେ କ'ଣ କହିଲେ?
ଆମ ଘରେ କ'ଣ କହିବା?
ରାଜି ହେଇଗଲେ?
ହଁ।
ଗଲୁ ଯଦି ଗଲୁ, ବାହାଘର ହେଇଯା ଆଉ, ନା କ'ଣ?
ହୁଁ।
ନା ଆଉ କ'ଣ କଲେ, ହାଣ୍ଡି ହୁଣ୍ଡା ପକେଇଦେଲେ?
ନାଇଁ, ହାଣ୍ଡି ପକେଇ ନାହାନ୍ତି।
ତାଙ୍କ ଘରୁ ଚଳପ୍ରଚଳ କରୁଛ?
ନା, ଆମେ ଯାଉନୁ, ତାଙ୍କର କେହି ନାହାନ୍ତି।
ତୁମ ବାପ ଘରେ କୁ ଯାଉଛ?
ହଁ। ଯିବା ଆସିବା ସେମିତି, ଆସୁଛନ୍ତି ତାଙ୍କ ଗୋଠି ଆମ ଗୋଠି।
ଆଚ୍ଛା, ଟାଟା। କେତେଟା ପୁଅ ଝିଅ ଆପଣଙ୍କର?
ଆଉ ଝିଅ ଗୋଟେ, ପୁଅ ଝିଅ ଦୁଇଟା ତ ଗଲେ ବନ୍ଧୁ ଘରକୁ।
ହୁଁ, ବାହାଘର କରିଦେଇଛ?
ହଁ।
ଆଚ୍ଛା।
ପୁଅ ଗୋଟେ।
ହଁ।
ନାତୁଣୀ ଯୋଡ଼େ, ନାତିଆ ଗୋଟେ।
ବାହାସାହା କରିସାରିଛ ସମସ୍ତଙ୍କୁ?
ନାଇଁ, ଏ ଝିଅ ଦୁଇଟା ବାହା ହେଇଛନ୍ତି, ଆଉ ପୁଅ ନାତୁଣୀ ବଡ଼ ପୁଅର ତିନିଟା।
ହୁଁ ହୁଁ ଆଚ୍ଛା, ଭୋଟର ଫଟୋ ଏଇଠି ହେଇଯାଇଛି ନା କରିନାହାନ୍ତି ଏଠି?
ପୁଅ ଝିଅ। ଏ ଟାଟାର ଅଛି।
ଏଠି କିଛି ନାହିଁ ଆପଣଙ୍କର?
ଏଠିର କିଛି ନାହିଁ।
ଆଚ୍ଛା, ଆଉ ପକେଇଛନ୍ତି ଏଇଟା କେବେ ଧାନ କରିଥିଲ?
ଏରା ଏଇ କରାଟିଆ।
ଖରାଟିଆ। ଏଇ ଯୋଉ ଏଇଟା କ'ଣ ପାଇଁ ଗୋଟେ ଅଙ୍ଗାର ପକେଇଛ? ଅଙ୍ଗାର କ'ଣ ପାଇଁ ପକେଇଛ?
ପକେଇଛୁ।
କ'ଣ ପାଇଁ?
ଏରା ଟୁଣିଆ ନେବ ବୋଲି।
ଟୁଣିଆ ମାନେ କ'ଣ? ଟୁଣିଆଟା କ'ଣ?
ଏରା ଭୂତ ନା କ'ଣ କୁହନ୍ତି, ଏଠି ବାର ଆଣିକି ସେ ନେଇକି ପଳାଏ।
ପଳାଏ। ଏଠି ଟୁଣିଆ ଅଛନ୍ତି?
ହଁ, କିଏ କେମିତି ରଖିଥିବେ, ବୁଲୁଛନ୍ତି ସବୁ।
ଆସନ୍ତି ଟୁଣିଆ?
ହୁଁ।
ଦିନ ବେଳେ ଆସନ୍ତି ନା ରାତିରେ?
ସିଏ ଆଉ ଦେଖାଦେବ କି?
ଆଉ?
ରାତିରେ ଦିଶିବ।
ଏଇ ଗାଁରେ ରହୁଛନ୍ତି ଟୁଣିଆ? ଏଇ ଗାଁରେ ଟୁଣିଆ ରହୁଛନ୍ତି?
କିଏ ରଖିଛନ୍ତି ଗାଁରେ ଆଉ।
ଏଇ ଗାଁରେ ଟୁଣିଆ ରହୁଛନ୍ତି ତାହେଲେ?
କୁଆଡ଼େ ବୁଲି ବୁଲି ଆଉଛି, ସବୁ ବୋହିକି ନଉଛି ତା ଘରକୁ।
ଧାନ ନେଇଯାଉଛି ତା ଘରକୁ?
ଚାଉଳ ନେବ, ଭାତ ନେବ, ସବୁ।
ଏସବୁ ଆମେ ତ ଆମକୁ ବି ନେଇଯିବ।
ନାଇଁ, ଭୂତଟା ଆଉ।
ଆଉ ଏଇଟା ଧାନ କରିଥିଲେ, ଏତିକି ମାଉସୀ ଧାନ କରିଥିଲେ ନା ଆହୁରି କରିଛନ୍ତି?
ଏତିକି।
ଏ ବେଙ୍ଗଳା ନା ପୁଆଳ ରଖିଦେଇଛନ୍ତି।
ହଁ, ବଳଦ ଖାଇବେ।
ଆଉ ଧାନ କୋଉଠି ରଖିଛନ୍ତି? ବଳଦ କେତେ ରଖିଛନ୍ତି? ବଳଦ କେତେଟା ଅଛନ୍ତି?
ଏରା ଦୁଇଟା।
ଆଚ୍ଛା।
ଏରା ଗାଈ ଚରଉଥିଲୁ ଆମ ଗାଁରେ।
ଏଇଠି ଗାଈ ଚରଉଥିଲ? ଆପଣଙ୍କର ଏଇଟା ରୋଷେଇ ଘର?
ହଁ।
ଆଚ୍ଛା, ଘରକୁ ଟିକେ ଆପଣଙ୍କ ପଶିପାରିବି ମାଉସୀ?
କଣ ପାଇଁ?
ଦେଖିଥାନ୍ତି କେମିତି ରହୁଛ, କେଉଁ ଧାନ ଏଇଟା ଦେଖନ୍ତୁ, ଏଇଠି ଶୋଉଛନ୍ତି। ଆଉ ଏଇଠି ତାଙ୍କର ଚୁଲି ରହିଛି, ଦେଖିପାରୁଥିବେ କିପରି।
ଆମେ ତ ଦୁଇଟା ଲୋକ ଆଉ।
ତାଙ୍କ 2 ଜଣ ଲୋକ ଏଇଠି ରହୁଛନ୍ତି। ଆଉ ଧାନ ଚାଉଳ ଏଇଠି ସବୁ ରଖିଦେଇଛନ୍ତି। ଆଉ ତାଙ୍କର ରୋଷେଇ ଶାଳ ବହୁତ ପରିଷ୍କାର ରଖିଛନ୍ତି ମାଉସୀ। ରୋଷେଇ ଶାଳ ବହୁତ ପରିଷ୍କାର ରଖିଛନ୍ତି।
ନା, ଏଟା ଚୁଲିଟା ଭାଙ୍ଗିଛି ନା ଏଟା।
ଏଇଟା କ'ଣ ଶୁଖେଇଛନ୍ତି ମାଉସୀ? ଏଟା କ'ଣ ଶୁଖେଇଛନ୍ତି?
କାଇଁ?
ହେରା ଚୁଲି ଉପରେ।
ଏରା ଲଙ୍କା ଉଡ଼େଇଛି ଶୁଖିଲା।
ଶୁଖିଲା ଲଙ୍କା ଓଳେଇ ଦେଇଛନ୍ତି।
ଶୁଖିଲା ଲଙ୍କା ଉଡ଼ାଇ।
ଆଚ୍ଛା, ବାଢୁଣି ବି ଘର ଉପରେ ରଖିଦେଇଛନ୍ତି। ହଉ, କୋଉଥିରେ ବନାନ୍ତି ଏଇଟା?
କୋଉଟା?
ଏଇଟା।
ଏ ପଟିଆ।
ପଟିଆ।
ଏଟା ପାଲ।
ପାଲରେ ପୁରା କେତେ ଦିନ ଲାଗେ ଗୋଟେ ପଟିଆ ବନେଇବା ପାଇଁ?
ଏ ଗୋଟେ ମାସ।
ଗୋଟେ ମାସ? ଘାସ କାହାକୁ ଦେବେ?
ଏରା ଦାମୁରି ବନ୍ଧା ହେଇଛି।
ଦାମରେ ବନ୍ଧା ହେଇଛନ୍ତି। ଆଉ ସାଇକେଲ, ମଉସାଙ୍କର ସାଇକେଲ?
ହଁ।
ସାଇକେଲ ଶିଖିଛନ୍ତି ମଉସା?
ହଁ।
ଆଚ୍ଛା, ଆଉ ଏଇଭଳିଆ ତାଙ୍କ ଘର ରହିଛି।
ଆପଣଙ୍କ ଘର କୋଉଠି?
ଆମ ଘର କଙ୍କଡ଼ାଡ଼େ।
କଙ୍କଡ଼ାଡ଼େ ତ ବଜି ସାହି ମଇଁଷି ଚରଉଥିଲେ।
ମଇଁଷି ଚରଉଥିଲେ?
ହଁ, କଙ୍କଡ଼ାର।
ହଁ, ଆଉ ପୁଆଳ ଦେଇ ଦେଉଛନ୍ତି।
କଙ୍କଡ଼ାଡ଼େ କି ମତେ ପଚାରୁଛୁ?
ହଁ ମାଉସୀ।
ଥିଲା ଏଠି ଯୋଉଠି କଟ ପକେଇଛି।
ହଁ।
ସାନି ହଉନାହିଁ।
ଏଇ ଦୁଇଟା ରଖିଛନ୍ତି ନା ଆହୁରି ଅଛନ୍ତି?
ନାଇଁ।
ଏଇ ହଳେ ହଳ କରିଛ? ଚାଷ ଏଇଥିରେ କରୁଛନ୍ତି?
ହଁ, ମୋ ପୁତୁରା କରୁଛି ଏଇଟା ହବି।
ଆଚ୍ଛା, ତୁମ ପୁତୁରା ବି ଏଇଠି ପଳେଇ ଆସିଛନ୍ତି?
ନାଇଁ, ମୋ ଦେଇର ପୁଅ।
ହୁଁ ହୁଁ। ହଉ, କନ୍ଦମୂଳ ଚାଷ କରିଛନ୍ତି ଗାଁରେ, ଦେଖିପାରୁଥିବେ କନ୍ଦମୂଳ ଚାଷ ଏବଂ ବଢ଼ିଆ କନ୍ଦମୂଳ ଚାଷ ହେଇଛି। ଆଉ କନ୍ଦମୂଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇପରିକା ଚାଷ କରିଛନ୍ତି। ଲୋକ ବସବାସ କରନ୍ତି ଏବଂ ତାଙ୍କର ଜୀବିକା ହେଉଛି ଧାନ ଚାଷ ଏବଂ ସମସ୍ତେ ଏଠି ଦିନ ମଜୁରିଆ ଚାଷବାସ କହିଲେ ଚଳେ। ଏଠି ରାସ୍ତାର ଅବସ୍ଥା, ମାଟି ରାସ୍ତା ଗାଁକୁ ଆସିବା ପାଇଁ। ଏବଂ ଜଣେ ବେପାରୀ ଭାଇ ଆସିଥିଲେ, ତାଙ୍କ ବେପାର କରିକି ଯାଉଛନ୍ତି। ମଉସା ନମସ୍କାର, ଭଲ ଅଛନ୍ତି? ଭତ୍ତା ପାଇଲଣି? ହଁ, ଭତ୍ତା ପାଇନ? ବୟସ କେତେ ହେବ ମଉସା?
35 ଚାଲିଛି।
35। ଘର ପାଇଯାଇଛ?
ଘର ମା ତା ନାଁରେ ଆସିଥିଲେ।
ଆଉ ତୁମ ନାଁରେ ପାଇନ?
ମୋ ନାଁରେ ଏଇଟା।
ହଁ, ପାଇଯାଇଛ। ଚାଉଳ ପାଉଛନ୍ତି?
ଚାଉଳ ପାଉଛନ୍ତି।
କେତେ କେଜି?
ଚାରି ଜଣଙ୍କର ପାଉଛୁ, ଆଉ ସାନ ଯିଏ ପାଉଛି।
ପାଇନାହାନ୍ତି?
ନାଇଁ।
ଓହୋ, ଏଇଠି ତ ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ନାହିଁ।
କେଉଁଠି ଯାଉଛନ୍ତି?
କଲଦା।
କଲଦା କେତେ କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ୁଛି?
ଏଟା ଏଠି 2 କିଲୋମିଟର।
2 କିଲୋମିଟର। କେତେ ଛୁଆ ରହୁଛନ୍ତି ଏଠି?
ଅଛନ୍ତି 20 ଜଣ।
20 ଜଣ। ସବୁଦିନ ଯାତ୍ରା ଚାଲିକି ଯିବା ପାଇଁ ପଡ଼ୁଛି?
ହଁ।
ଯଦି ବର୍ଷା ସିଜନରେ ଆମ୍ବୁଲାନ୍ସ ଆସେ ଗାଁକୁ?
ହଁ।
ଆସୁଛି?
ଆସୁଛି।
ଲାଇନ୍ ବି ହେଇଯାଇଛି?
ହଁ।
ସୁବିଧା ହେଇଯାଇଛି, କିନ୍ତୁ ଅଙ୍ଗନବାଡ଼ି ନାହିଁ ଗାଁରେ?
ହଁ।
ସ୍କୁଲ ବି ନାହିଁ?
ସ୍କୁଲ ନାହିଁ।
କଲଦା ଯାଉଛି 2 କିଲୋମିଟର?
ହଁ।
ଆଚ୍ଛା, ଯେଉଁ ଏଇ ଟ୍ୟୁବୱେଲ୍ରେ ପାଣି ଆସୁଛି ନା ୱାଟର ସପ୍ଲାଇ ପାଣି?
ଅଧେ ଘଣ୍ଟା ଭଳି।
ତାପରେ ଆସୁନି?
ନାଇଁ, ସକାଳେ ଯାହା ଛାଡ଼ୁଛି।
ଆଚ୍ଛା, ସନ୍ଧ୍ୟାବେଳେ ଛାଡ଼ୁନାହାନ୍ତି?
ନାଇଁ।
ୱାଟର ସପ୍ଲାଇ ପାଣିରେ କେଉଁଠି ପାଣି ସେଠୁ ପିଉଛ?
ନଳକୂଅ।
ନଳକୂଅଟା?
ନଳକୂଅ।
ନଳକୂଅରେ ଆଣୁଛନ୍ତି। ହଉ, ଖାଲି ଚୁନା କୁଟନ୍ତି ନା କ'ଣ ଆଉ ଧାନ ବି ଏଥିରେ କୁଟନ୍ତି?
ହଁ, ଧାନ ବି କୁଟନ୍ତି, ସବୁ କୁଟନ୍ତି।
ଓହୋ। ଆପଣଙ୍କ ରାସ୍ତା ଅଛି ଆପଣଙ୍କ ଗାଁକୁ?
ଏଇ ତ ଗୋଟେ ରାସ୍ତା ନି।
ଆମ୍ବୁଲାନ୍ସ ଆସିଛି?
ହଁ, ଆସୁଛି।
ଆଚ୍ଛା, ଅଙ୍ଗନବାଡ଼ି ନାହିଁ?
ନାହିଁ ନା।
2 କିଲୋମିଟର ଚାଲି ଚାଲି ଯାଉଛ କଲଦା?
ହୁଁ।
ହଉ। କରି ଗାଁରେ କେହି ରହୁନାହାନ୍ତି?
ହଁ। ନାହିଁ।
ପୁଅ ପିଲା କେହି ରହୁନାହାନ୍ତି?
ନାଇଁ ତ।
ଆଚ୍ଛା, ଏତେ ଜୋର କୋଉଠି ଯେ ଭୁଇଁ ଦୋହଲି ଯାଉଛି।
ହଁ।
ହଉ, ଆପଣ କେତେ ପାଠ ପଢ଼ିଲେ, ଅଷ୍ଟମ ନା ନବମ? ହୁଁ। ଏଥର ଦଶମ ପଢ଼ୁଛି। ହଉ, ଦୁଇ ତିନି ଥର ଆପ୍ଲାଏ କରିଥିଲେ, ହେଇପାରିନି। ଆଚ୍ଛା, ଏଇଠି ତାହେଲେ ମଉସା ଶୋଉଛନ୍ତି? ବର୍ଷା ତ ହେଉଥିବ? ହେଲେ ବି ଏଇଠି ରହୁଛନ୍ତି?
ଇନ୍ଦିରାବାସ ଘର ବି ଆପ୍ଲାଏ କରାହେଇଥିଲା, ସେଟା ବି ଆସିକି ପାରିଲାନି।
ଆସିନି?
ସମସ୍ତଙ୍କର ଘର ଏବେ ଏବେ ଯୋଉ ଆପ୍ଲାଏ କରୁଛନ୍ତି, ସାଙ୍ଗେ ଆସୁଛି ଆମ ବାପା ଦୁଇ ତିନି ଥର ଆପ୍ଲାଏ କଲାନି, କାହିଁ ହଁ ହେଇଯିବ ହେଇଯିବ କହିଲେ, କାହିଁ ହେଲା?
ହେଇପାରୁନି।
ହେଇପାରୁନି। ଭତ୍ତା ବି ଏମିତି କହିଲେ ପଇସା ନଉଛନ୍ତି।
କିଏ ପଇସା ନେଉଛି?
ଯୋଉମାନେ କରିବା ପାଇଁ କହୁଛନ୍ତି, ସେମାନେ ଭତ୍ତା ଇୟା କରିଦେବୁ, ହଁ 500 1000 ଦେଇଦିଅ ବୋଲି କହୁଛନ୍ତି।
ଭାଇ, ଭତ୍ତା ନେଉଛନ୍ତି, ଲାଞ୍ଚ ନେଉଛନ୍ତି ଏଠି?
ହଁ, ଲାଞ୍ଚ ବି ନଉଛନ୍ତି।
କେତେ ଭଳିଆ ଦେଲେ ବୋଲି ଭତ୍ତା କରିଦେବୁ ବୋଲି?
ବାପା କେ ଜାଣେ, 500 ମାଗିଥିଲେ ତାକୁ। ଭତ୍ତା କରିବ ବୋଲି।
କିଏ ନେଉଛି ମ?
ଯୋଉମାନେ ତାଙ୍କର ଭତ୍ତା କରିବା ପାଇଁ କହୁଛନ୍ତି, ସେମାନେ ନଉଛନ୍ତି।
ସରପଞ୍ଚ ନେଉଛି ନା ଆଉ କିଏ ନେଉଛି?
ନାଇଁ, ସରପଞ୍ଚ ଏଠି ଆମର ଆସୁନି।
ଆଉ କିଏ ନେଉଛନ୍ତି ଏଠିକା ଲୋକ?
ଯୋଉମାନେ କରିବା ପାଇଁ
କରିଦେବେ, ସେମାନେ ଲାଞ୍ଚ ନେଉଛନ୍ତି। ଦେଖନ୍ତୁ, ଏଠି ଲାଞ୍ଚ କାରବାର ବି ଚାଲିଛି। ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଭତ୍ତା ମାନେ ସେମାନେ ଲାଞ୍ଚ ନନେଲେ କରିଦେଉନାହାନ୍ତି। ଆଉ ମଉସା ଗଗଲେସ୍ ଲଗାଉଛନ୍ତି?
ହଁ।
ହଁ, ଗଗଲେସ୍ ପୁରା ହିରୋଟା ତ ଆଉ ପୁରା ଗଗଲେସ୍ ଟୋପି ସବୁ ରଖିଥିବେ ଆଉ ଏହାରେ ରହୁଛନ୍ତି। ଏବଂ ତାଙ୍କ ହଁ, ଦେଖନ୍ତୁ କିପରି ଜାଗାରେ ରହୁଛନ୍ତି। ଏଇଟା ତାଙ୍କର ଭଲ ଜାଗାରେ ରହୁଛନ୍ତି। ଏଇଠି ତାଙ୍କର ହେଉଛି କୁକୁଡ଼ା ରହୁଛନ୍ତି। ବହୁତ ସୁନ୍ଦର ଜାଗା ଏବଂ ଘରେ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଆମେ ଏଇଠି ବସିବା ପାଇଁ ଟିକେ ଆଶ୍ରୟ ନେଇଛୁ ଆଉ ଛିଡ଼ା ହେଇଛୁ, ଦେଖିବା, ତାପରେ ଆମେ ଯିବୁ ଅନ୍ୟ ଗାଁକୁ। କ'ଣ ହେଇଛି? କ'ଣ କହୁଛ?
ଏଇଟା ଦି ଜଣ।
କ'ଣ, ତୁମେ ଦି ଜଣ ଭଲ କୋଉଠି ପାଠ ପଢ଼େଇଛ ଭଲା ଭାଇ?
କାର୍ଯ୍ୟାଳୟରେ ପଢୁଛୁ।
ତୁମେ ଦି ଜଣଙ୍କୁ ନେଇକିରି ପାଠ ପଢ଼େଇଥିଲା ଭଲା ଭାଇ? ଆଉ?
ଭଲ ଭାଇ ନାଇଁ, ରାଙ୍ଗା ପାଠ ପଢାଇଥିଲା।
ବୋଲାର ତାଙ୍କ ଘର ସାମ୍ନାରେ ଯୋଉ ଘର।
ତୁମ ଦି ଜଣଙ୍କୁ? ଏନେ ଦଶମ ପଢୁଛ ଦି ଜଣ ସାରା?
ହଁ, ଦଶମ ପଢୁଛୁ।
ତୁମର କେହି ନାହାନ୍ତି?
ଆମର ମୋ ବୋଉ ଅଛି ଏଟା।
ହଁ, ତୁମେ ପାଠ ପଢୁନଥିଲ?
ନାଇଁ, ଆମେ ହଷ୍ଟେଲରେ ପଢୁଥିଲୁ। ତାପରେ ହେଇପାରିଲାନି ଯେ ଆଡମିସନ କରିଥିଲୁ। ତାପରେ ସେମାନେ କଣ କଲେ ଯେ ସେ ଆଡମିସନ କରିଦେଲେ। ତାପରେ ଆମେ ସ୍କୁଲ ପଢୁଛୁ ନା।
ସାଇକେଲ ବି ଦେଇଛନ୍ତି?
ସାଇକେଲ ଆମେ ନିଜେ କିଣିଛୁ।
ହଁ, ପଇସା ଦେଲେ?
ହଁ।
ହଁ, ସେଇଟା କହୁଥିଲେ ମୋତେ। ଜାଣିଛ, ତୁମେ ଏତିକି ସୁବିଧା କରିଦେଲ, ତୁମେ ଭିଡ଼ିଓ କଲେ ବୋଲି ଆଜି ତୁମେ ସୁବିଧାଟା ପାଇଲ, ସେଇଟା ଜାଣିବା ଦରକାର। ନହେଲେ ପାଠ ପଢ଼ି ପାରିଥାନ୍ତ?
ନାଇଁ।
ଗାଁରେ ବୁଲିଥାନ୍ତ, ତଳି ରୁଇଥାନ୍ତ, ଧାନ କାଟିଥାନ୍ତ, ବିଲ ବାଛିଥାନ୍ତ, ନହେଲେ ଗାଈ ଚରେଇଥାନ୍ତ। କୁଆଡ଼େ ବାହାରିଲ? କୁଆଡ଼େ ଯାଉଛ? ହେଁ, ପଡ଼ିଆରେ କ'ଣ ହେଉଛି? ଫୁଟବଲ ଖେଳ। ସମସ୍ତେ ଯାଉଛ? ଛତା ଖରା ହେଉଛି ବୋଲି ଛତା ଦେଇ ଦେଇଛ। ହଉ ଚାଲ। ତୁମେ ତ ପଳେଇ ଯାଉଛ, ଆଉ କ'ଣଟା ଜାଣିବ? ହଉ, ଆଉ ଦିନେ ଆସିବୁ। ଆଣିଥିବେ, ଦେଖିପାରୁଥିବେ କେମିତି ଜଙ୍ଗଲରୁ କାଠ ସଂଗ୍ରହ କରି ଆସୁଛନ୍ତି। କୁଆଡ଼େ ଏତେ ବାଟ ନା ଫୁଟବଲ ଖେଳ ଦେଖି?
କାମ ଅଛି ବୋଲି ଖେଳ ହେଲେ ବି ଯିବା ଲୋକ ଆମେ। ଆଉ ଏଇଟା କେତେ ବାଟ?
କେତେ ବାଟ ଆସିଲେଣି ଖେଳ ଦେଖିବା ପାଇଁ?
ହାଁ?
କେତେ ବାଟ ଆସିଲେଣି?
କେତେ ବାଟ?
କେତେ କିଲୋମିଟର? କେତେ କିଲୋମିଟର ହବ?
ଏଇ ତ 12 କିଲୋମିଟର ଭଳି ହବ।
12 କିଲୋମିଟର ଖେଳ ଦେଖି ପଳେଇ।
40 କିଲୋମିଟର ଯାଉଛୁ।
ଫୁଟବଲ ଖେଳ।
ଯାଉଛୁ।
ଫୁଟବଲ ଖେଳ।
ଆଉ ଫୁଟବଲ, କ୍ରିକେଟ।
ଏତେ ନିଶା ଖେଳ ପ୍ରିୟ। ହଉ, ଯାହା ହଉ ଆସୁଛନ୍ତି ଖେଳ ଦେଖି, ଧନ୍ୟବାଦ। ଏତେ ବାଟ ଖରା ତରାରେ 63।
63 ବର୍ଷ।
ଭତ୍ତା ପାଇଲେଣି?
ହଁ।
ହଉ, ଧନ୍ୟବାଦ। ଫୁଟବଲ ଖେଳ ଚାଲିଛି ଧୁମଧାମରେ, ଦେଖିପାରୁଥିବେ।
अपने अपने खिलाड़ी को देते हुए उस वक्त में और बहुत ही बढ़िया।
ଦେଖିପାରୁଥିବେ, ଫୁଟବଲ କଲଦାରେ ଖେଳ ହେଉଛି।
और उस वक्त में टुडू ने धीरे धीरे गेम को आगे बढ़ते हुए कोशिश कर रहा है टुडू। हो सकता है यहाँ पे जूनियर एंटीवायरस के लिए।
ଖରା ତରା ନ ମାନି ଖେଳୁଛନ୍ତି ପିଲାମାନେ।
धीरे धीरे कुमार पार जूनियर एंटीवायरस टुडू ने।
ସାନ୍ତାଳ ସମ୍ପ୍ରଦାୟ କଙ୍କଡ଼ା ବ୍ଲକ ହେତୁ ସାନ୍ତାଳ ପିଲାମାନେ ଫୁଟବଲ ଖେଳୁଛନ୍ତି, ଦେଖିପାରୁଥିବେ।
को पूरी तरह से बीट करने की बहुत कोशिश कर
ଦେଖନ୍ତୁ, ଚାରିପଟେ ଜଙ୍ଗଲ, ଚାରିପଟେ ଖେଳଟା ହେଉଛି ଜଙ୍ଗଲ ଚାରିପଟେ ଏବଂ ଦୋକାନ ବଜାର ଲାଗିଛି। ଏପଟେ ଦୋକାନ ସବୁ ଲାଗି ରହିଛି ଏବଂ ରସି ମଧ୍ୟ ଚାଲିଛି। ରସି ଯେଉଁଟାକି ହାଣ୍ଡିଆ କୁହାଯାଏ। ସବୁ ଖରା ହେଉଛି ଯେହେତୁ ତାଙ୍କ ପାନୀୟ ଜଳ, ରସି ଦେଖିପାରୁଥିବେ।
जूनियर एंटीवायरस।
ସବୁ ଲମ୍ବା ଲାଇନରେ ସମସ୍ତେ ଲାଗିଛନ୍ତି। ରସି ହାଣ୍ଡି ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ଏବଂ ଉପରେ ପାନ ସଫଲ ସବୁ। ଯେହେତୁ ଖେଳ ହେଉଛି,
और टुडू रफ्तार के साथ साथ मिनट अपने अपने खिलाड़ी को जैसे एक पास
ସମସ୍ତେ ଏଠି ବିକ୍ରି ହେଉଛି ଏବଂ ଖାଇ ଖେଳ ଦେଖିବା ପାଇଁ ଉପଭୋଗ କରୁଛନ୍ତି। ଫୁଟବଲ ଖେଳ ଦେଖନ୍ତୁ, ପିଲା ପାସ୍ ଦେଇ ଖେଳୁଛନ୍ତି। ବହୁତ ଖୁସି ଅନୁଭବ। ଦର୍ଶକ ବହୁତ ପ୍ରବଳ ଅଛନ୍ତି। ଦେଖନ୍ତୁ, ଦର୍ଶକ ଖରା ତରା ନ ମାନି ଆସିଛନ୍ତି ଦେଖିବା ପାଇଁ, ଦେଖିପାରୁଥିବେ। ଖେଳ ଉପରେ ଧୁମଧାମରେ ଲାଗିଛି। ଦେଖନ୍ତୁ, ଖରା ହେଲେ ମଧ୍ୟ ଖାତିର ନ କରିକି ପିଲାମାନେ ଖେଳୁଛନ୍ତି, ପାସ୍ ଦେଇ